ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁଚନ୍ଦ୍ରಂ ବତଂସಂ ରତ୍ନକଳ୍ପଜୋଳାଙ୍ଗଂ ପରଶମୃଗବରାଭୀତିହସ୍ତಂ ପ୍ରସନ୍ନಂ ପଦ୍ମାସୀନଂ ସମନ୍ତାତ ସ୍ତୁତମରଗଣୈ ବ୍ୟାଘ୍ରକୃତିଂ ବସାନଂ ବିଶ୍ୱାଦ୍ୟಂ ବିଶ୍ୱବନ୍ଦ୍ୟಂ ନିଖିଳ ଭୟହରಂ ପ୍ରଭୁ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ। ତ୍ରିନେତ୍ରଧାରୀ ପ୍ରଭୁ ଶଙ୍କର ଭଗବାନଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ହେ ମୋର ପ୍ରିୟର ଦର୍ଶକ ବନ୍ଧୁମାନେ, ବାସ୍ତୁ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଡକ୍ଟର ମୃତ୍ୟୁଞ୍ଜୟ ଦାସ। ତେବେ ଆଜି ଆମେ ଆଲୋଚନା କରିବା ଆପଣମାନେ କିପରି ଗୃହରେ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରିପାରିବେ ଏବଂ ସୁଦୃଢ଼ ସମ୍ପର୍କ ସୃଷ୍ଟି ହୋଇପାରିବ, ଏବଂ ଯଦି ସୁଦୃଢ଼ ସମ୍ପର୍କ ନାହିଁ ତେବେ କ'ଣ କରିବା ବାସ୍ତୁରେ ପ୍ରତିକାର, କ'ଣ କରିବା ଜ୍ୟୋତିଷଶାସ୍ତ୍ର ମତେ ପ୍ରତିକାର। ତେବେ ଆସନ୍ତୁ ଜାଣିବା। ପ୍ରଥମେ ଆପଣମାନେ ଚେଷ୍ଟା କରନ୍ତୁ ଗୃହର ଦକ୍ଷିଣ ପଶ୍ଚିମ କୋଣ, ଯାହାକୁ ଆମେ କୁହେ ନୈଋତ କୋଣ, ଗୋଟିଏ ସେନ୍ସିଟିଭ୍ ଜୋନ୍। ଏଇ ଜୋନ୍ରେ ଆପଣମାନଙ୍କର ଗୃହକର୍ତ୍ତା ବା ମାଷ୍ଟର ବେଡ଼ରୁମ୍ ରୁହେ, ଯାହାକି ଉଣା ଅଧିକ ସମସ୍ତଙ୍କୁ ଜଣାଅଛି। ତେଣୁ ସଦାସର୍ବଦା ଚେଷ୍ଟା କରନ୍ତୁ ଗୃହକର୍ତ୍ତା ବା ଗୃହର ମୁଖ୍ୟଙ୍କର ବେଡ଼ରୁମ୍ଟି ଆପଣଙ୍କର ସାଉଥ୍ ୱେଷ୍ଟ ବା ଯାହାକୁ ଆମେ ନୈଋତ କୋଣ କହୁଛେ, ସେହି ସ୍ଥାନରେ ରହିବା ଆବଶ୍ୟକ। ଦ୍ୱିତୀୟ କଥା, ଯେଉଁମାନେ ନ୍ୟୁଲି ମ୍ୟାରେଡ୍ କପୁଲ, ସେମାନଙ୍କର ବେଡ଼ରୁମ୍ଟି ନର୍ଥ ୱେଷ୍ଟରୁ ନର୍ଥ ଡିରେକ୍ସନର ମିଡିଲ୍ ପାର୍ଟ, ଯାହାକୁ କି ଆମେ NNW zone କହିଥାଏ, ସେହି ସ୍ଥାନରେ ରହିବା ଆବଶ୍ୟକ। ତୃତୀୟ କଥା, ଗୃହର ସମସ୍ତ ପରିବାର ସଦସ୍ୟମାନଙ୍କର ଗୋଟିଏ ସୁନ୍ଦର ମୁହୂର୍ତ୍ତର ଫଟୋଚିତ୍ର, ଯାହାକୁ କି ଆପଣ ଗୋଟିଏ ଗୋଲ୍ଡେନ୍ ଫ୍ରେମ୍ରେ 2 ଫୁଟରେ 2 ଫୁଟ ସାଇଜ୍ରେ, ସ୍କୋୟାର ସାଇଜ୍ରେ ଆପଣ ଗୋଲ୍ଡେନ୍ ଫ୍ରେମ୍ରେ ଏହି ଫଟୋଚିତ୍ରକୁ ଘରର ସାଉଥ୍ ୱେଷ୍ଟ କର୍ଣ୍ଣର ବା ନୈଋତ କୋଣରେ ଲଗାଇବା ଆବଶ୍ୟକ। ଏହାକୁ ଲଗାଇବା ଦ୍ୱାରା ପରସ୍ପର ମଧ୍ୟରେ ଗୋଟିଏ ସୁଦୃଢ଼ ସମ୍ପର୍କ ବା ମଧୁର ସମ୍ପର୍କ ସୃଷ୍ଟି ହୋଇଥାଏ। ଏବଂ ପରବର୍ତ୍ତୀ କାର୍ଯ୍ୟଟି ଆଜ୍ଞା, ଆପଣ ସଦାସର୍ବଦା ଚେଷ୍ଟା କରନ୍ତୁ ଏଇ ଯେଉଁ ସାଉଥ୍ ୱେଷ୍ଟ କର୍ଣ୍ଣର, ଏହି ସ୍ଥାନରେ କୌଣସି ଫୁଲ ଗଛ ବା ଯାହା ଗ୍ରୀନ୍ ଏଲିମେଣ୍ଟସ୍ ନ ରହିବା ଆବଶ୍ୟକ, ଗ୍ରୀନ୍ କଲର୍ ନ ରହିବା ଆବଶ୍ୟକ, କୌଣସି ଜଳର ଉପସ୍ଥିତ ନ ହେବା ଦରକାର। ଯଥା କୌଣସି ଗୃହର ସାଉଥ୍ ୱେଷ୍ଟ କର୍ଣ୍ଣରରେ କେହି କେହି କୌଣସି ଟ୍ୟାପ୍, ସିଙ୍କ ବା ବେସିନ୍ସ ରଖିଥାନ୍ତି, ସେହିସବୁ ନ ରହିବା ଦରକାର। ଟଏଲେଟ୍ଟି ମଧ୍ୟ ସାଉଥ୍ ୱେଷ୍ଟ କର୍ଣ୍ଣରରେ ନ ରହିବା ଦରକାର। ବେଡ଼ରୁମ୍ରେ ଆଟାଚ୍ କରି କିଛି ବ୍ୟକ୍ତିତ୍ୱ ରଖିଥାନ୍ତି ଆପଣଙ୍କର ଟଏଲେଟ୍ଟି, ଯାହାକୁ କି ସାଉଥ୍ ୱେଷ୍ଟ କର୍ଣ୍ଣରର ବେଡ଼ରୁମ୍ ସହିତ ଆଟାଚ୍ କରି ସାଉଥ୍ ୱେଷ୍ଟ କର୍ଣ୍ଣରରେ ରଖିଥାନ୍ତି। ଏହା ମଧ୍ୟ ଭୁଲ। ଏହା ରଖିବା ଦ୍ୱାରା ପରସ୍ପରର ଯେଉଁ ପରିବାରର ପରସ୍ପର ରହିଛନ୍ତି ସଦସ୍ୟମାନେ, ପରସ୍ପର ମଧ୍ୟରେ ସମ୍ପର୍କ ଉଚିତ ରହିନଥାଏ, କଳିଗୋଳ ହୋଇଥାଏ ଏବଂ ମାଲିମକଦ୍ଦମା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥାଏ। ତେବେ ଆଉ ଗୋଟିଏ ଛୋଟ ଉପଚାର କହିବି, ଯଦି ଆପଣଙ୍କ ଗୃହରେ ସଦାସର୍ବଦା କଳହ ଲାଗି ରହୁଛି, ଏହି ଉପଚାରଟି କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ ସଫଳତା। ତେବେ ଆପଣଙ୍କୁ ନେବାକୁ ପଡ଼ିବ 7 ଖଣ୍ଡ ହଳଦୀ ଏବଂ ଗୋଟିଏ ଲୋଟା ପାଣି ବା ଜଳ। ଏହାକୁ ଆପଣଙ୍କୁ ନେବାକୁ ପଡ଼ିବ ଶୁକ୍ରବାର ଦିନ ରାତିରେ, ଯେତେବେଳେ ଆପଣ ଶୟନ କରିବାକୁ ଯାଉଛନ୍ତି, ସେହି ସମୟରେ ଆପଣ ନିଜର ମୁଣ୍ଡ ଉପରେ ଏଇ ଜିନିଷକୁ ରଖିନିଅନ୍ତୁ ଏବଂ ପରଦିନ ସକାଳ, ଯଥା ଶନିବାର ଦିନ ସକାଳେ ପ୍ରାତଃକାଳରେ ଆପଣ ଯେତେବେଳେ ଶଯ୍ୟାତ୍ୟାଗ କରୁଛନ୍ତି, ଅଧୁଆ ମୁହଁରେ ସେଇ ଯେଉଁ ହଳଦୀ ରହିଛି ତାକୁ ଆପଣ ଗୁଣ୍ଡ କରନ୍ତୁ। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ହାତରେ ଆପଣ ହଳଦୀକୁ ଆଣିଥିବେ ସେହି ହାତରେ ଜଳ ଲୋଟାକୁ ଆଣିବେ ଏବଂ ସେହି ହାତରେ ଆପଣ ସେ ହଳଦୀକୁ ସାମାନ୍ୟ ଗୁଣ୍ଡ କରି ସେହି ହାତରେ ମଧ୍ୟ ସେ ଗୁଣ୍ଡକୁ ଆପଣ ସେଇ ଜଳରେ ମିଶାଇ ନିଅନ୍ତୁ ଏବଂ ସେହି ହାତରେ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରି ସମସ୍ତ ଗୃହରେ ସେଇ ଜଳକୁ ସିଞ୍ଚନ କରିନିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଏହିପରି 7 ଦିନ ବ୍ୟବଧାନରେ 2-3 ଥର କରିବା ମଧ୍ୟରେ ଆପଣଙ୍କ ଗୃହରେ ଯେଉଁଠି ଅଶାନ୍ତି ଲାଗି ରହୁଛି, ସମୟ କାଳାତିପାତ କରୁଛି ବା ରେଗୁଲାରଲି ଆପଣଙ୍କ ଗୃହରେ ଅଶାନ୍ତି ଚାଲିଛି, ତାହା ଶାନ୍ତିରେ ପରିବର୍ତ୍ତନ ହୋଇପାରିବ, ଗୃହରେ ସୁଖ ବଜାୟ ହୋଇପାରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।